Finally guys, I am so happy. ସତରେ ସ୍ୱପ୍ନ ଗୋଟେ ପୂରଣ ହେଲା ମାନେ ଯିଏ ନାହିଁ ସିଏ ଗୋଟେ ଖୁସି ହେବ। ଆଜି ମୁଁ ବି ଖୁସି ହେଉଛି, ଆଜି ତମ ପାଳି ବି ପଡ଼ିପାରେ। ହଁ, ହଉ ଆଉ। ତ hey guys, welcome to my new vlog. ଆଜିର ଭିଡ଼ିଓ ଆରମ୍ଭ କରୁଛି ସକାଳୁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ସକାଳ ପାଗ ତ ପୁରା ମସ୍ତ ଅଛି ହେଇକି ଖାଲି ଯାଉଛି, ନଉଟି ନଉଟି ଆଉଛି। ଦେଖିବା ଆଜି ଯାଇକି ଦେଖିବା କ'ଣ କ'ଣ ହେଉଛି। ଆକୁ କୁହ। ହଁ, ମୁଁ ମାନେ ଗାଡ଼ି ଆଣିବା ପାଇଁ ନାଇଁ 3 ଦିନ ହେଲା ଯାଉଛି, ଭିଡ଼ିଓ ବନଉଛି ହେଲା ନା ଲୋକମାନଙ୍କୁ ଦେଖେଇ ମୋତେ ସରପ୍ରାଇଜ୍ ମୋତେ ଯାହା ମିଳିବ। ହଁ, ନାଇଁ, ମିଳିବ ତ ନିହାତି ଆଜି ଜଣ କାଲିକି ମିଳିବ ଯେ ଆଜି ମିଳିବା କଥା। ଯଦି ଆମେ ଫୋନ୍ଟେ କରେ, ଯଦି ଆସିଥିବ ମୋ ଇଏ ନମ୍ବର ପ୍ଲେଟ୍ ଫ୍ଲେଟ୍ ଆସିଥିବ ଧରି ନେଇବି, ନହେଲେ ନା ଦେଖିବା କ'ଣ କେମିତି ହେଉଛି। ଆଉ ଗାଡ଼ି ମିଳିଯିବା କଥା ବୋଲି ମୋର ଆଶା। ଆଜି ସେ ମୋ ମନଟା ତ ଖୁସି ନାହିଁ, ମାନେ ୟା ପୂର୍ବରୁ ଯେଉଁ ଖୁସି ହେଇକିନି ପୁରା ଫାଟି ସାରିଲା ଥରକେ। ସକାଳ ବେଳ ତ ନେଇ ପାଗ ପୁରା ମସ୍ତ ଅଛି।
ଆଜି ଯିବୁ ଗାଡ଼ି ଆଣି? ଯା।
ଆଜି ଗାଡ଼ି ଆଣି ଯାଉଛି, କିନ୍ତୁ ମୋ ମୁହଁଟାର ଆଗ ଭଳିଆ ଆଉ ଇଏ ଏକ୍ସପ୍ରେସନ୍ ନାହିଁ ନା।
ଦରକାର।
ହଁ, ହଉ। ଆଉ ଏଇଭଳିଆ ମୁଣ୍ଡ ବୁଲା ମାନେ ଦେଖିକି ଟିକେ ପୁଣି ସଜାଗ ଟିକେ ହବୁ ନା ଆଉ।
ସବୁଆଡ଼େ ବୋଲେ ମାଇଣ୍ଡଟା ଧରେ ଅଣ୍ଟା ହେଲା କିଆ କରିବ?
ହଁ, ସେଟା ବି ଗୋଟେ କଥା ମିଶା।
ଭଲ ମଣିଷଟା ତ ଟିକେ ହେଲେ ବି ଗୁଡ଼ମୁଡ଼ି ପଡୁଛି କି ନାହିଁ?
ମାକୁ ହୁଁ।
ଆଉ ତ ଜାଣିଟା ମୁଣ୍ଡ ବୁଲଉଛି କେବଳ।
ସେଇଟା ଗୋଟେ।
ସବୁ ତ ରହିଲା ମୁଣ୍ଡ, ମଣିଷର ମୁଣ୍ଡଟା ହେଲା।
ମୁଣ୍ଡଟା ହେଉଛି ମେନ୍। ଆଉ ମୁଣ୍ଡଟା ଯଦି ବୁଲେଇଲା ମାନେ ତ ବଡି ପୁରା ଆଉ ଗଲା। ହେଲେ ତାକୁ ଟିକେ ଚେକଅପ୍ ନ କଲେ ହେବନି। କୋଉ ଜିନିଷ ତାକୁ ଦେଖା ଦେଖି ନ କଲେ ହେବନି, ପଛକୁ ନହେଲେ ଦିନକୁ ଦିନ ହଇରାଣ ହେବ।
କାମ ନାହିଁ ତାକୁ ଅନୁଗୁଳ।
ଅନୁଗୁଳ କି? ହଁ, ଆମ ଅନୁଗୁଳ ନ ଠିକ୍ ହେବ ତାକୁ। ଗୁହାଳ ତ ଛାଣିଦେବା, ବଡା ପାଇବନି କେମିତି? ବଡା ମୁଁ ଏଠି ଗୋଟେ ହାଣିଛି ଆଉ ଏଠି ଗୋଟେ ହାଣିଛି ମିଶା। ହଁ, ହାଣିଛି ଆହୁରି ଯୋଡ଼େ ଗଛ।
ଧରି ଆସ ମେରା ବାନ୍ଧ ଫିଟେ।
ବଡା କି ଆଉ ତାର ଫିଟେଇ ଫଟା ଦେବା, ଏଇଟା ଦୁଇ ଗୁଚ୍ଛା ହାଣି ଆଣି ହାରି ନିହାତି ହେଇଯିବ ବଡା ଆଜି।
ମୋ ବଡା ଖୋଲେ ଉପର।
ହୁଁ, ଗୁହାଳଟା ଛାଣି ଦଉ, ଦେଖିବା କୁହ। ଓଟିପି, ହଁ, ସେ କାଲି ମୋତେ ଫୋନ୍ ଫାନ୍ ଲଗେଇକିରି ଓଟିପି ଗୁଡ଼ା ସବୁ ନେଇକିରି ରେଡ଼ି କରିଦି। ଖାଲି ଆଜି ଟିକେ କଲ୍ ଟିକେ କରିନେ ଯିବା କଥା ଆଉ। ନାଇଁ, ଆଜି ଗଲା ମାନେ ଆଜି ଆଉ ମୋତେ ଇଏ ନାହିଁ। ଆଜି ଆଗ ଟିକେ ଫୋନ୍ ଫାନ୍ ଲଗେଇବା, ତାପରେ ଯାଇକି ଘରୁ ବାହାରିବା। କାହିଁକି ଆମ ସହିତ ଯଦି ଠିକ୍ଠାକ୍ କନଫର୍ମ ହେଲା, ତାପରେ ଆମେ ଘରୁ ବାହାରିବୁ, ନହେଲେ ତ ନାହିଁ। ପୁଣି ଆଗକୁ ଟିକେ ଦେଖିବା। ବର୍ତ୍ତମାନ ପାଇଁ ଗୁହାଳଟାକୁ ଫାଳେ ଛାଇଁ ଛାଇଁ ଦିଆହେଇଛି, ଆଉ ଫାଳଟା ଛାଇଁଦେଲେ କାମ ସରିବ ଏଥରକେ। କାଲି ବର୍ଦା ବର୍ଦି ହାଣିଛି ମିଶା ଦେଖେଇବି। ଗାଈକି ସାଇଡ଼୍ କରିଦିଆହେଉଛି, ତାପରେ ଗୁହାଳ ଛାଁ ହେବ ନା, ସେଥିପାଇଁ ଗାଈକି ସାଇଡ଼୍ କରିଦିଆହେଉଛି। ଆଉ ଉପରର ଏଇ ଭାତ କିଛି ରହିଛି ଆଉ ଆଜି ପାଇଁ। ଆଉ ଏ କାନକୁଟ୍ରି କାନକୁଟ୍ରି ପୁରା ପୁରିକିରି ପୁରା ଆସୁଛି, ଧରିଦେଲା ମାନେ ଗନ୍ଧିବାର ମିଶା ଦୂର। ଇସି ଟେଙ୍ଗ। ପୁରା ପୁତା ପୁରା ଆସୁଛି କାନକୁଟ୍ରି ପୁରା।
ଇଆଡ଼େ ବସ।
ଏ ହେ।
ଆମ ସାମ୍ନାରେ
କେତେ କାନକୁଟ୍ରି ପୁରା ଏବେ ଫୁଲ ହେଇ ଆସିଛି ଏଥରେ। ସେ ଘର ଛାନା କ'ଣ ସେ ନା ଯଦି ଏ ବର୍ଡର ନା ଫୋନ୍ ରହିବେ। ଏରାକ ଏଇ ବର୍ଡର ହଟେଇକି ସିଟ୍ ନଥାନ୍ତେ କାନକୁଟ୍ରି ପାଇଁ ଭାରି ହଇରାଣ। ବଡ଼ ତ ବାକି କରିଦେଲେ ଟାଙ୍ଗରା ତାକୁ ଏ ଫାଳଟା ଛାଇଁ ଛାଇଁ ଦିଆଯାଏ ଦେଇକିରି ଏ ଫାଳଟା ଛାଁ ହବ। ତ ମୁଁ ଏଟା କାଲି ଯେଉଁ ବର୍ଡା ହାଣିଥିଲି, ବର୍ଡାରେ କଣକିଟା ମଡ଼େଇଥିଲି। କଣକିଟାକୁ ଗୁହାଳ ଉପରକୁ ଉଠିବା ପାଇଁ ଟିକେ ହାଇଟ୍ ଉଚ୍ଚା ଜାଗା ନା, ଏଠି ଉଠିବା ପାଇଁ ଅସୁବିଧା ହେବ ବୋଲିକିରି କଣକିଟା ଧରା ଯାଉଛି ଗୁହାଳକୁ। ଆଉ ବର୍ଡା କଣକି ତ ଏକା ବୋହି ପାରିବିନି ନା, ସେଥିପାଇଁ କଣକିଟା ଥରେ ନେବି, ପୁଣି ବର୍ଡା ଦୁଇ ଥର ନେବି। ଆଉ ଛାଇଁ ସାରଣ ଥା। କଣ କି ଆଣିଲା ସେ ଛାଣି ସାରಣ। ହଉ। କଣ କି ଛାଡ଼ିକି ଏଥର ବର୍ଡାକୁ ଧରିକିରି ଯାଇ ପଡ଼ିବ। ବର୍ଡା କେତେଟା ଅଛି ଯେ ଭିତରେ ସାପ ସବୁ ନାହିଁ ତ, ୟା ପାଇଁ ଭରସା ନାହିଁ। ଏରାକୁ ସବୁ ହାଣି ଦିଆହେଇଛି ନା, ସବୁଆଡ଼େ ବର୍ଷା ହେଇକି ଜଙ୍ଗଲ ହେଇସାରିଲାଣି ନା, ସାପ ଗୋଟିଏ ବୁଲୁଛି। ସାପ ଶୋଇଥିବ ତଳେ, ଖୋପି ଦେବ ରଖକିରି।
ବର୍ଡା ଯାହା ହେଉଛି ଏଇ ଗଳିରେ ଗଳିରେ ଉପରେ କେତେ ହାଇଟ୍ ଅଛି ଦେଖାଯାଉଛି କେତେ ଫାଙ୍କା ତଥାପି ଲାଗୁଛି ବଟାଟା ଉପରେ, ବର୍ଡର ଉପରେ ଲାଗୁଛି ଜିନିଷ। ନଈ ନଈ ଛନ୍ଦିକି ନେବାଟା ଟିକେ ମୁସ୍କିଲ ହେଉଛି ଆଉ। ହଁ, ହଉ ଆଉ। ଏଠା ଗୋଟା ବେଳକୁ ହଉ, ଆଉ ଥରେ ଅଛି ଧନ୍ୟବାଦ ବାହାରି। ତ ବର୍ଡା ମୁଁ ଏଇ ଆମ୍ବ ଗଛ ଭିତରେ ଆଣୁଥିଲି କି ଏଇପଟେ ଜାଗାଟା ସେଠି ଛୋଟିଆ ଆସିଛି, ନହେଲେ ବଟା ବାଜିବ ଏପଟେ। ଏଠି ଆଣୁଥିଲେ ଠିକ୍ ଠାକ୍ ଆସୁଥିଲା ତ, ଏଇପଟେ ଆଣିଲେ ଠିକ୍ ହେବ। ବଡ଼ା ତ ପୁଣି ଆଉ ଭଲସେ ଧୋଇଲେ ଯାଇକିରି। ବଡ଼ା କି ଏ ବଡ଼ା ଚେପେଇ ଦେଖେଇଲି, କ'ଣ କିଡ଼ା ମଡ଼େଇଥିଲି ଆଉ। ହଉ, ବଡ଼ା ଜିନିଷ ଧରି ଧରି ଛାଣି ଛାଣି ଦେବା ପୁରା।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ପେଟ ଘଣ୍ଟା ହେଇକି ଭଲ।
ହଁ, ଯିବା ମେଡ଼ିକାଲ।
ଲାଗିବ ଗାଡ଼ି ଆଣିକି।
ଗାଡ଼ି ନହେଲେ ନାହିଁ ଥାଉ ଆମର, ନହେଲେ ଯାହାଡ଼େ ଏ ଗାଡ଼ି ତ ନା ପଇସା ଫଇସା ଦିଆହେଇଛି, ଆଜି ନହେଲେ କାଲିକି ଆଇବ। ନମ୍ବର ପ୍ଲେଟ୍ ବି ଲାଗିପାରୁନି, 2 ଦିନ ଆଣିକି ଫେରିଲେ ନା। ନମ୍ବର ପ୍ଲେଟ୍ ଲାଗିପାରୁନି ବୋଲି ଯେଉଁ ଆମକୁ 2 ଦିନ ଫେରେଇଲେ ନା, ଦିନଟେ ଦିନଟେ 2 ଦିନ, 2 ଦିନ, ଶୁକ୍ରବାର ସୋମବାର 2 ଦିନ ଫେରେଇଲେ ନା।
ଆଜି ପଛରେ ଦେଖିବ।
ଆଉ
ଆଜି ପଛରେ ଦେଖିବ।
ପଚାରି ଦେଖିବି।
ଲଗେଇ ଯିବେ ନାହିଁ।
ହଉ, ଅସୁବିଧା ମାର ଦେହ ଖରାପ ବୋଲି ଆମେ କେମିତି ଯିବୁ ବୋଲି ଭାବନା କରୁଥିଲୁ। ତ ଆଜି ମୋର ଗାଡ଼ି ବି ଆଣିବାର ଅଛି ଆଉ ମାକୁ ମେଡ଼ିକାଲ ବି ଦେଖିବାର ଅଛି। ହଉ ଆଉ ନାଇଁ ମେଡ଼ିକାଲ ଦେଖେଇ ଦେଖାଇକିରି ମେନ୍ ରହୁଛି ସମସ୍ତଙ୍କର ମାନେ ନଜରଟା ଆମର ରଖିଯିବନି ମାନେ ଗାଡ଼ି ଉପରେ, କେମିତି ଗାଡ଼ିଟା ଆଇବ ବୋଲି ଘରକୁ, ସେଥିପାଇଁ ଜ୍ୱର ଆସିସାରିଲା ଥରେ। ହଁ, ହଉ ଆଉ। ହଁ। ଆଁ କିଏ ପାଇଁ ଡାକୁଛି ଯେ କିରା ବାନ୍ଧିଥିବି କିରା କହିଲ? ନଦନା ପାଇଁ ବାଉଁଶ ହୁଁ, ନଦନା ପାଇଁ ବାଉଁଶ ଏଇଟା ଗୋଟେ ଠିକ୍ ଅଛି। ପୁରା ପପିଆ ଗଛ ନଦୀ ଦେଇକି ରହିଛି। ବାଉଁଶକୁ ଧରିକିରି ଯିବା। ଏଇଟା ଗୋଟେ ପରଫେକ୍ଟ ବାଉଁଶ ରହିଛି ବୁଝିନି। ଆଡ଼ା ମିଶା ପପିଆ ବି ପାରି ହେବ, ଉଷାସିଆଟା ସିନା ପାରି ହେବ, ଏତେ ଓଜନ କିଏ ଟେକିକି ପାରିବ? କଣ୍ଟ୍ରୋଲ ଫେଲ୍ ହେଇଯିବ। ଗୁହାଳ ଛୁଆଁ ବି ସରିଲା, କେତେ ଓଳିଆ ମାରିଦେଲେ ସରିବ। ତ ମାକୁ ଭଲ ଲାଗୁନି ବୋଲି ମୁଁ କରୁଛି ରୋଷେଇ ଆଉ। ନିଆଁ ଜଳା କରିବା ଆରମ୍ଭ। କିରା ହେଲା?
ମୁଁ କିନ୍ତୁ କୁଆଡ଼େ ନୁହେଁ ଆଜି।
ଗମିଟାକୁ ମାଡ଼େ ସେତିକି, ବୁଢ଼ା ଗମିଟାକୁ ପୁଣି। ଏଇ ଯାକ ମୁଁ ଏଇ ଦିଟା ଟିକେ ବାଜିଛି ନା ମାଡ଼ି ଦେ କେତେ କଲେ ଡେଗି ଫୋକ ଫୋକ ପୁଣି ହାଡ଼େ ହାଡ଼େ। ଛି, ଚପଲ ବି ନାହିଁ ତୁମ ଆଉ।
ଚପରା କୁଆଡ଼େ ଯାଇ?
ଏଇଠୁ ଏଠିକା ଯେ ମୁଇଁ ଦେଖିନି, ଏମିତି ଡୁଙ୍ଗି ଡୁଙ୍ଗି ଆଉଛି ଶାଗ ଯୋଡ଼େ ଧରିକିରି।
ପାଦ ବାହାରିଲା କଣ ତ ପାଦ ତ ଚପରା ପଳେଇବା ସାଙ୍ଗେ ସାଙ୍ଗେ।
ଏଇ ଗମିଟା ତା ମୁଣ୍ଡଟା ବାଜି ଯାଇଛି ବୁଢା ଗମିର।
ହଲେ ବୁଢ଼ା ବୁଢ଼ା ଚାବି ଦେଇଥିବ କି?
ଏ ପ୍ରଭୁ, ମୁଇଁ ଭାତ ଶୋଇପଡ଼ି ଭାତ ଖାଇଲା ବେଳକୁ ଗମି ଆଇଲା। ସବୁ ହଉଛି ଶାଗ ଖାଇବି।
ମରି ଆମ ଯୋଉ ନିଆଁ ଜାଳି ଯାଉଛି, ନିଆଁ ଜାଳିବିନି ମିଶାଇ।
ଆରେ ନାହିଁ, କହିଲି ଭିଡ଼ିଓ କଣା ଛାଡୁଛ ଦେଖୁଛ।
କାହିଁରେ ଯୋଉ ଇନଷ୍ଟାଗ୍ରାମରେ କି ହେଇ ରାକରେ ଦେଲେ ଭଲ କି ନାହିଁ କୁହ ତ?
ଭଲ ଲାଗୁଛି।
ହେ ପଦାକୁ ଗଲନି କି ଆସ।
କହିଲେ ଆଳୁ ଦେଇଦେଲି ତିନିଟା, ତାପରେ ପାଣି ଡାଲି ହେଇଗଲା, ଆଳୁ ଝୋଳ।
ସେଟା ତାର ମାତ୍ର ଲଙ୍ଗ ଭିଡ଼ିଓରେ ନି, ତାର ସବୁ ସର୍ଟ ରାକ, ବୁଝିଲ କି ନାହିଁ?
ତଲ ନାହିଁ ଭିଡ଼ିଓ ଖୋଲି।
ହୁଁ।
ତଲ ନାହିଁ।
ଭିଡ଼ିଓ ଏଇ ଯୋଉ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି କି, ତାର ଲଙ୍ଗ ଲଙ୍ଗ ଭିଡ଼ିଓ କି ନାହିଁ, 12 ମିନିଟ୍ 13 ମିନିଟ୍, ତା ସର୍ଟ ରାକ ହେଉଛି ଗୋଟେ ମିନିଟ୍ ଭିତରେ।
ଭଲ ଲାଗୁଛି। କି ଲାଗୁଛି?
ନାଜ ଲାଗୁଛି।
ବୁଲେଇଛି ଖାଲି ପେଟ ଖାଲି ଦେହ ମୁଣ୍ଡ ଖାଲି
ଧେତ୍ ତେରିକା। କେତେ ଗୋଟେ ମୁସ୍କିଲ ସାଙ୍ଗରେ ପଡି ଦେଖୁଛ ତ, ମାନେ ମଣିଷ ଗୋଟେ କମେଡି ଟାଇପ୍ ଯଦି ଭଲ ଲାଗିବ।
କାଲି ଯେ ଉଡ ଧୋଇଦେଲା।
ଖାଇବା ପିଇବା ଠିକ ରଖୁନ ଭାତ।
ନାଇଁ, ଖାଉଛି ତ କାଲି।
କି ପାଣି ଉଦାର ଉଦାର ହେନା ଏମିତି ହେଲା ପାଣି।
କାଲି ଆଇଲି ହେଡ଼ୁ ଫେରିବା ଭାତ କଲି, ଖାଇଲି। ପୁଣି ରାତିକି ହେଡ଼ୁ ତାକୁ ଡାକିଲି ଡାକିଲି, କାଲି ହେଡ଼ୁ ଖାଏ ପଠେଇଲି, ହେଡ଼ୁ ଖାଇଲି। ହେଡ଼ୁ ମେଡ଼ିସିନ ଦେଇକି ଖାଇବି କେମିତି କେମିତି ବାଗ ଲାଗିଲାନି ନେଲି। ହେଡ଼ୁ ଦିହ ମୁଣ୍ଡ କେମିତି ହେଲା। ଆଉ ଏଇଠି ବଇଟା ଖାଇ।
ହଁ।
ସେଠି ତ ବଇଛି, ଏମିତି ଡେରିକିନା ବଇଛି ହେଇଛି। ସାପଟା ଆଡ଼ୁ ରଗି ରଗିକିରି ମୋ କାଖକୁ ଗଲା ତ।
ସାପ ଆଉ ଚାବାଚୁବି କରିନି ତ?
ଚିତି ସାପ ଚାବିନି ତ?
ଏମିତି ଫିରଫିରିକିରି ଅଛି ପଦାକୁ ନି।
ତାକୁ ଡାକୁଛି ଆମ ବୋବା।
ଇଆଡ଼େ ପଳେଇଲା।
ବୋବା ଡାକୁଛି।
ହଁ, ଦଉଛି ସାଙ୍ଗେ ସାଙ୍ଗେ।
ହସିବ।
ମାଛ ଅଛି କି ମା ଗୋଟେ ରଖିଛି ମାଛ। ମାଛ ଯୋଡ଼େ ଦେ।
ଖୁଲିଲା ଲାଗିଲା ନିଶା ଲାଗୁଛି ଟିକେ ଟିକେ।
ହେତେ
ହଁ ଯେ ଛୁଆଁ ଛୁଇଁ କରିନି ତ ତମେ ଯୋଉ ଆଉ ଝିରି ଝିରି ହବ କେମିତି ପାଦ ପୁତି କହୁଛ?
ହେଇଟା ତ କହୁଛି କଥା, ଏକା ନହେଲେ ଫୁକେନା ସାଙ୍ଗେ ସାଙ୍ଗେ ଦିଆ।
ଆଁ?
ନହେଲେ ନ ଫୁକେଇଲା ମାନେ ହଇରାଣ ହେଇଯିବ।
କୋଉଟା ଚିତି ସାପଟା ଥିଲା?
ଏଇଠି କହୁଛି, ଏଇଠି, ଏଇଠି।
ଆଁ?
ଏଇଠି।
ଏଇଠି ଏଇଠି।
ଆଗ ଦିନେନି ଟକ ଭାଗ୍ୟ ହେଇଦିନ ମୋର ଏତେ ଖରାପ, ତମେ ବିଶ୍ୱାସ କରିବନି।
ହଁ ହଁ
ମୁଁ କହୁନଥିଲି ଚିତି ସାପଟା ଏଇଠି ଦେଖ, କାଠ ଥିଲା। ଇନ୍ତି ଦେଖ, ଇନ୍ତି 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 ମଡ଼ା ଦେଇଛି, ଇନ୍ତି ଚିତି ସାପଟା ଇନ୍ତି ଗୁଡରେ ଗଲା। ପୁଣି ଏକ ଗଲାକୁ ଧୂଳିଆ ନାଗଟା ଫକ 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 ନି, ଧୂଳିଆ ନାଗ ଫକ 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 ମୋ ପାଦରେ ଏମିତି ଏକ ଅନ୍ଧାରଟା ହିଁ ନାହିଁ, ଚପଲ ପିନ୍ଧୁନଥିଲି ବି। ତାପରେ ଧୂଳିଆ ନାଗଟା ଫକ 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 ଫକ, ଲାଇଟ୍ ଯୋଉ ଟିକେ ଦେଖାଗଲା, ଯୋଉ ବଲ୍ ଲାଇଟ୍ଟା। ମୁଁ ଦେଖିଲି ଏଡ଼ଗିଟେ ଏଡ଼ଗି ପାରୁ ଧୂଳିଆ ନାଗ ଫକ ଫକ କା ହଗରା ଦିହରେ ବି ନେଟକିନା ଥିଲା। କହିଲା ମାଗ ମାଗ ସାପ ସାପ। ମୋ ଦି ପଇଲା ଭାରି ବି ଆଉ।
ହେଇଠି ବଇଛି, ମୋ ହାତରେ ଏଇ ଗାଟେ ରହିଲେ।
ଯୋ ଡାକୁଟି ଯୋ କିରା ପାଇଁ ଦିଅ ଯୋ।
ହଁ। ହଁ, ନିଆଁ ତ ଜଳିଲା ମୋର, ଆଉ ଅସୁବିଧା ନାହିଁ। ପାଳ ଯୋଡ଼ ଉପରକୁ ତୁଳିଆରେ ମୋଡ଼ା ପାଇଁ ପୁଆଳ ମୋର ବାରି ସାରିଲାଣ ଝାଳ। ଜୁତିରେ ବାନ୍ଧିକି ଦେବା, ହିନ୍ଦୀ ଫିଙ୍ଗିଲେ ଫିଟିଯିବ ନାହିଁ, ଅରପୁରିଆ ହେଇଯିବ। ହଉ, ଏଠୁ ତ ପଳେଇବ ପକା ତାରେ। ହୁଁ, ଧରିଲୁ ମୋତେ ଦେଖିଲେ ଭା।
ବେଶୀ କରି ଗଣ୍ଠି ନବୁ।
ହଁ, ଗଣ୍ଠେଇକିରି ଉପରକୁ ଫିଙ୍ଗି ହେବ ତ ପୁଣି।
ଆଁ?
ଗଣ୍ଠେଇ ଉପରକୁ ପୁଣି ଫିଙ୍ଗି ହେବ ତ।
ସେତିକି ନବୁ।
ନାଇଁ।
ବାନ୍ଧି।
ଆଗ ଏତିକି ଫିଙ୍ଗି ସାରୁ। ଏତିକି ବାଟ ଯାଉଛି ଚେକ୍ କରିବା, ପୁଣି ଏତିକି ପୁଣି ଗଣ୍ଠେଇବା ଆଉ ଠିକିରା।
ହଁ।
କ୍ୟାମେରା ଧରା ଲୋକ ବି ଫିଟିଂ ନାହିଁ। ହଉ, ଆଉ ଯାଇଥାଇ ମୁଁ ଗୋଟେ ହାତ ଧରିକିରି କରୁଛି।
କହିବି ଆଉ। ହଁ, ହଉ, ଆଉ ଚାଲୁ ଆଉ। ହୁଁ, ହେଇଛି ତ। ହୁଁ, ନଦନା ନଦୀ ମାରିଦେଲେନି, ସେ ଠିକ୍ ହେଇଯିବ ପୁରା। ଏ ପୋକ ଫୁଣି ଆସିଗଲେ ରହିବା ପାଇଁ ବରା ତଳେ। ଏବେ ତ ଛାଇଁ ଦିଆହେଲା ଆଉ ନାଇଁ କି? ହୁଁ, ପୁଆଳ ହାତୀ ପୁଆଳ ନଦନା ଦେବା। ହଉ, ମୁଁ ଆସିଛି ଲେମ୍ବୁ ନେବା ପାଇଁ କି ଆମ ମା ଟିକେ ବାନ୍ତି କରୁଛି ତ, ବାପା କହିଲେ ନାହିଁ, ଲେମ୍ବୁ ଟିକେ ଚାଟିଦେଲେ ଟିକେ ବାନ୍ତି କମିଯିବ। ଚାରି ଛଅଟା, ଛଅଟା ଲେମ୍ବୁ ତୋଳିଲି, ନିଏ ଛଅଟା ଯାକ ପୋକ କାମରେ ଲାଗିପାରିବ। ବାସ୍ନା ପା ବଢ଼ିଆ ଲାଗୁଛି। ଭାତ ନିଆଁ ନେବି ସାରା ନା ଠେଲିଦେବା ଟିକେ। ଚାଲିଲା। ମା କୁଆଡ଼େ ଗଲା? ମା, ଏଇ ନେବୁ ଟିକେ ଖା ଦେଖିବା।
ପାଣି ଦିଅନ୍ତୁ ରେ।
ପାଣି ଟିକେ ଆଣିବି, ପାଣି ଟିକେ ଆଣିବି ତ ଗଛ ଯାକ। ହୁଁ, ଚିନି ଟିକେ ପକାଇ। ହଁ ଭାଇ, ହଁ ଦେବା। ଦେଖ, ହଉ ଆଉ ନେଲେ ମା ର ତୋ ପାଇଁ ବନେଇଦେବି ଲେମ୍ବୁ ଚିନି ପାଣି ଟିକେ, ପୁରା ଫ୍ରେଶ୍ ଗଛରୁ କଞ୍ଚା ଲେମ୍ବୁ। ଆଉ ଟିକେ ପିଇଦେ ପେଟେଇ ପୁରା। ସେତିକି ପିସା, ଯଦି ଦରକାର ପଡ଼ିଲେ ଆଉ ଟିକେ ବନେଇବା। ହଁ, କିଏ କହୁଛୁ? ଠିକ୍ ଅଛି। ଲେମ୍ବୁ ସରବତ ଟିକେ ପିଇବ ମାନେ ପୁରା ଟାଙ୍କିଟା ଜାଡ଼ିଯିବ ଧରିକି ପେଟଟା। ଆଉ ଟିକେ ପାଣି ବନେଇବି କି? ହଁ, ହଉ, ମୁଁ ଯାଉ ଭାତ ଦେଖିବା ଆଡ଼େ। ବାନ୍ତି ହଉଛି ମାନେ ମୁଣ୍ଡ ବୁଲେଇକି ବାନ୍ତି କରୁ, ବାନ୍ତି କରୁ।
କିରାଲୋ।
ଧର ତ ଭଲସେ। କାଲି ମାମୁଁ ଘରକୁ ଆସିଛି, ତାଙ୍କ ଏଠି ମାନେ ପବନଟା ପୁରା ମସ୍ତ ଲାଗୁଛି ପୁରା। ଓହୋ ହୋ, ସବୁଆଡ଼ର ପାଗ ବି ପୁରା। ଆମ ଡ୍ୟାମ୍ ଉପର ପଟେ ଘର, ମାମୁଁ ଘର ଡ୍ୟାମ୍ ତଳ ପଟେ ଘର। ଆମ ଡ୍ୟାମ୍ କେନାଲ ପାଣି ଆସୁଛି ଏରାକ ସବୁ। ହୁଁ।
ମଧ୍ୟ ତ ମାଛ ଯିବେ।
ଚାଲ ଆସ। ଭାଇ, ମୁଁ ଆଇ ଆସଣକୁ ଯିବେ ବୋଲି ମାଜରା ନା। ମୁଁ ଏମିତି ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଛି କି ଆପଣ ପେସେଣ୍ଟ ଟିକେ ସିରିୟସ୍ ଅଛି ମୋ ତ, ସେଥିପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଛି। ଆମ୍ବୁଲାନ୍ସ ନେଲା ମାନେ ସୁବିଧା ମିଳିବ ଆମକୁ ଆଡ଼ମିଟ୍ ପାଇଁ। ସେ କହୁଛି ଆମକୁ ଅନୁଗୁଳ ଯିବା କଥା, ଆମର ଅନୁଗୁଳଟା ସୁବିଧା। ଦେଖାଯାଉ କୋଉଠି ନା କହୁଛି ପାଖକୁ ନେବା ପାଇଁ। ହଉ, ପାଖକୁ ହଉ ଦୂରକୁ ହଉ, ନିହାତି ଆଗ ନେଉତୁ, ନିହାତି ତାକୁ ଭଲ ହେବା ଦରକାର। ହଉ, ଆଉ ଦେଖିବା କ'ଣ ହେଉଛି। ଆଉ ଇଏ ଦେଖ, ଘାସରେ ହରା ଭରା ଥିବା ଡ୍ୟାମ୍ ପୁରା ଅଧା ପୁରି ସାରିଲାନା। ପାଣି ପୁରା ଏଇ ଯାକେ ପୁରିବ, ପୁରା ଏଇ ଯାକେ, ଏଇ ଯାକେ ଆଇବ ପୁରା ପାଣିଟା ଏଇ ଯାକେ। ଏଇଠି ଆହୁରି ଯାକେ ବାକି ଅଛି। ଆଉ ପାର୍କ ଥିବା ଡ୍ୟାମ୍ ବର୍ତ୍ତମାନ ଅଧା ପାର୍କ ଅଧା ପାଣି ହେଇଯାଇଛି। ଆଉ ମସ୍ତ ଦେଖାଯାଉଛି ମିଶା। ଯାହା ହଉ, ଏଇ ବର୍ଷାରେ ପୁରା ଡ୍ୟାମ୍ ପୁରିଗଲା ଏତେ ବାଟ। ଏତିକି ପୁରା ପାଣି ହିଁ ପାଣି, ପୁରା ହେଇ ଇଆଡ଼େ ପଳେଇ ଯାଇଛି ପାଣି ଧରି। ହଁ, ହଉ, ଆଉ ମସ୍ତ ଜାଗା, ମସ୍ତ ହାୱାରେ ପୁରା ଛେଳି ମସ୍ତ ଚଳୁଛି ପୁରା। ଯାହା ହଉ, ଏଇସବୁ ଆସିକି ଗଛ ମୂଳେ ଘଷା ଘଷି ଚଲେଇଛି। ଆଉ ବେକା ପୁରା କେତେ ଖାଇବି କହ, କେତେ ଖାଇବି କହ? କିଏ ଦେଖୁଛ ଭାଇ? କିଏ ଦେଖୁଛୁ ଭାଇ? ବଳଦଟି ଯେତେବେଳେ ମୁଁ ଉଠେଇବା ପାଇଁ ଆଇଲି, ଦେଖ ତା ଗୋଡ଼ରେ ସେ କେମିତି କରିଛି, ପୁରା ଜୋର କଥା ଗୋଡ଼ରେ ବାନ୍ଧି ଦେଇଛି ଏଥର। କିରା ଏମିତି କରୁଛ ତମମାନେ ସବୁ? ଆଉ କାମ ନାହିଁ ଏଠି। ହଁ, ହଉ, ଆଉ ପୁଣି ତା ଖୋଲା ଖୋଲି ପୁଣି ଚେଞ୍ଜ ଟିକେ ନା ଗୋଟେ ସେ ବାନ୍ଧିଲେ ଯାଇକିରି। ଆଉ ଏ ଛେଳି ଛୁଆ ସବୁ ଆସିସାରିଲେ ବାଟ ଗୋଟା ମନେ କରିଦେବା। ବାଟଟା ମିଶା ଟିକେ ଦୂରିଆ ବାଟ ରହିଛି। ବର୍ତ୍ତମାନ ମୋ ସାଙ୍ଗକୁ ଡାକି ଦେଇଛି ସୋରୁମକୁ ଯିବା ପାଇଁ, ସେ ତାକୁ ଗାଡ଼ି ଧରି ସାହାଯ୍ୟ କରିବା ମୋତେ।
ଭିଡ଼ିଓରେ କଥାରେ ମୋର ବି ୟୁଟ୍ୟୁବରେ ଆସିବା ଦରକାର।
ତୋର କି?
ମୁଁ ଦେଖିବି ମାନେ ଗୋଡ଼।
ତୋର ତ ଅବସ୍ଥା ଖରାପ।
ଗୋଡ଼ ଖରାପ ହେଲେ ବି ସାଙ୍ଗକୁ ଆସିକି ସାହାଯ୍ୟ କରି। ଟାଇମ୍ ହେଲା 2ଟା କେତେ ପ୍ଲସ୍ ହେଇଗଲାଣି। ବାଇକ୍ ପାଇଁ ଆଜି ଯାଉଛୁ। ଆଉ ଫାଷ୍ଟ ଲାଷ୍ଟ ଯାକେ ଦେଖ, ମାନେ ଆଣିବା ପର୍ଯ୍ୟନ୍ତ କ'ଣ ହେଉଛି ଆଗକୁ ଆଉ ଦେଖିବା। ଆଉ
ସୋରୁମକୁ ପହଞ୍ଚିଗଲେ ଦେଖିବା ପୁଣି ଗାଡ଼ି ମିଳୁଛି କି ନାହିଁ, କ'ଣ କେମିତି ହେଉଛି ଦେଖିବା। କୁହ, ମୋ ସାଙ୍ଗକୁ ମୁଁ ତ ଆସିଛି, ଗାଡ଼ି ଛାଡ଼ି ଦିଏ ଏଠି। ଇଏ ଦେଖ ଟ୍ରେନ୍ ଲାଇନ୍ ପୁରା, ଆମେ ବ୍ରିଜ୍ ଉପରେ ବସିଛୁ ଏଠି। ହେଇପଟେ ଦେଖ ଟିକେ, ଓହୋ ହୋ, ପାହାଡ଼ ପୁରା ପୁରା ସୁନ୍ଦର ଦେଖାଯାଉଛି, ପଥର ଖାଲି ପାହାଡ଼ରେ, ସବୁଆଡ଼େ ପାହାଡ଼ ପୁରା ହେଇକିରି ମେଘ ପାଗ ହେଇକିରି ମସ୍ତ ଦେଖାଯାଉଛି। ଟ୍ରେନ୍ ଲାଇନ୍ ପୁରା ଫାଙ୍କା ଏରିଆ, ଗାଡ଼ି ସୋରୁମ୍। ଯାହା ହଉ, ପାହାଡ଼ ଦେଖିବା ପାଇଁ ମସ୍ତ ଲାଗୁଛି। ଓହୋ, ସବୁଆଡ଼େ ପାହାଡ଼ ହିଁ ପାହାଡ଼।
ଆଜି ତାର ଓପନିଂ ହେଲା ନାଇଁ କି ଷ୍ଟାର୍ଟିଂ?
ଫାଇନାଲି ଗାଇସ୍, ଖୁସିର ପୁରା ଅନ୍ଦାଜା ନାହିଁ। ଘରେ ଠିଆ ହେଲା ମୋର ନୂଆ ଗାଡ଼ି ଆଉ ସରପ୍ରାଇଜ୍। ମୁଁ ପୁରା ବହୁତ ଖୁସି ପୁରା। ହଉ, ଆଉ ଦେଖିବା କ'ଣ ହେଉଛି। ଆଉ ହେଲମେଟ୍ ଦେଇଛି କମ୍ପାନୀ ବାଲା। ଗାଡ଼ି ତ ଏଭାବେ ରହିଛି। ଆଉ ମୋର ବେଶୀ ପସନ୍ଦ ହେଲା ଏ ଯେଉଁ ଡବଲ ଡବଲ ଥିଲା, ୟାର ପ୍ଲେଟ୍ଟା ମୋର ଦରକାର ଥିଲା, ଏଇଟା ସେ ମୋତେ ମିଳିଗଲା, ଯାହା ହଉ। ହଁ ବା, ଘର ହେଇଛି ଗାଡ଼ି କିଛି। ଆଉ ଆମ ଗାଡ଼ି ହେଲା ଦେଖେଇଛି, ଖୁସି ତ? ଠିକ୍ ଅଛି ନା କହ? ହଉ, ଆଉ ବେଳ ମଶା ବୁଡ଼ିବା ପାଇଁ ଯାଉଛି, ବେଳ ପଥର ବୁଡ଼ିଯିବ, ଆଉ କିଛି ଅସୁବିଧା ନାହିଁ। ଦିନ ଯାକ ଯାହା କିଛି ହେଲା ଦେଖେଇଲି। ନୂଆ ଗାଡ଼ି ଫାଡ଼ି ସରପ୍ରାଇଜ୍ ପୁରା, ମୁଁ ବହୁତ ଖୁସି ପୁରା। ଦେଖାଯିବ ପୁଣି ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ରହିବନି। ଜୟ ଜଗନ୍ନାଥ। Finally guys, I am so happy. ସତରେ ସ୍ୱପ୍ନ ଗୋଟେ ପୂରଣ ହେଲା ମାନେ ଯିଏ ନାହିଁ ସିଏ ଗୋଟେ ଖୁସି ହେବ। ଆଜି ମୁଁ ବି ଖୁସି ହେଉଛି, ଆଉ ତମ ପାଳି ବି ପଡ଼ିପାରେ। ହଁ, ହଉ, ଆଉ